ମୁଁ ମୋର ଜୀବନ ଶୈଳୀରେ ସ୍ୱଦେଶୀ ଆଚରଣକୁ ଅଙ୍ଗୀକାର କରିବି ଏବଂ ମୋର ସମସ୍ତ କ୍ଷମତା ଅନୁଯାୟୀ ଦୈନନ୍ଦିନ ଜୀବନରେ ଭାରତରେ ନିର୍ମିତ ଉତ୍ପାଦନ ଗୁଡ଼ିକୁ
ନିର୍ମିତ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରିବି।
ବ୍ୟବହାର କରିବି। ମୁଁ ଆତ୍ମନିର୍ଭରଶୀଳ ଭାରତ ଗଠନରେ ଯୋଗଦାନ ଦେବାକୁ ଏବଂ ଅନ୍ୟମାନଙ୍କୁ ଏହି ଦିଗରେ ପ୍ରେରିତ କରିବାକୁ ପ୍ରତିବଦ୍ଧ।
ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ ହୋଇଛି ଏକତା ପଦଯାତ୍ରା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଅନୁଷ୍ଠିତ ଏକତା ପଦଯାତ୍ରାରେ ଆଠଗଡ଼ ପାଟଣାଠାରୁ କବିସୂର୍ଯ୍ୟନଗର ଯାଏଁ ଶହ ଶହ ଛାତ୍ରଛାତ୍ରୀ ଗଣଦୌଡ଼ କରିଥିଲେ। ଗଣଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏଥିରେ ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀ ସାମିଲ ହୋଇ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ସ୍ମରଣ କରି ରାଷ୍ଟ୍ରୀୟ ଏକତା, ଦେଶପ୍ରେମ ଏବଂ ନାଗରିକ ଦାୟିତ୍ୱକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ପଦଯାତ୍ରାକୁ ସମସ୍ତଙ୍କ ଅକୁଣ୍ଠ ସମର୍ଥନ ଦେଖିବାକୁ ମିଳିଥିଲା। ପରେ କବିସୂର୍ଯ୍ୟନଗର ଇଣ୍ଡୋର ଷ୍ଟାଡିୟମଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକଙ୍କ ସମେତ ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏକତା ପଦଯାତ୍ରା ଭାରତୀୟତାର ପ୍ରତୀକ। ଏହା ଦେଶକୁ ଏକ ସୂତ୍ରରେ ବାନ୍ଧି ରଖିବାର ପ୍ରତୀକ। ସମୃଦ୍ଧ ଓଡ଼ିଶା ଓ ସଶକ୍ତ ଭାରତ ଗଠନ ଦିଗରେ ସମସ୍ତ ନାଗରିକ ସମ୍ମିଳିତ ପ୍ରୟାସ କରିବା ଆବଶ୍ୟକ ବୋଲି କହିଛନ୍ତି ବିଧାୟକ। Bureau report, viral news.
ଦେଖନ୍ତୁ, ଆଜି ଲୌହମାନବ ଯେଉଁ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଥିଲା, ସେ ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଭାରତକୁ କେମିତି ଏକତା କରିବା ଏବଂ ଆମ ମନ ଭିତରେ ଯେଉଁ ବିଚାର ଅଛି, ସେ ବିଚାରକୁ ଏକ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଏଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଅଧିବାସୀମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ଶପଥ ନେଇଥିଲେ ସ୍ୱଦେଶୀ ଜିନିଷ ବ୍ୟବହାର କରି ଦେଶକୁ ଆତ୍ମନିର୍ଭରଶୀଳ କରିବା ସହିତ ସମସ୍ତ ଜନସାଧାରଣଙ୍କର କେମିତି ଆର୍ଥିକ ସ୍ଥିତିକୁ ମଜବୁତ କରିବା, ଏହା ହେଉଛି ଆମର ପ୍ରଥମ କଥା। ତା ସହିତ ଦେଖନ୍ତୁ, ଆଜି ଆମେ ଯେଉଁ ଇତିହାସ ପଢ଼ୁଛେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମକୁ ବାସ୍ତବ କଥାଟା ବୁଝାଉଛି। ପୂର୍ବରୁ ଆମେ ଯେଉଁ ଇତିହାସ ପଢ଼ୁଥିଲୁ, କେବଳ ମିଛ ଇତିହାସ ପଢ଼ୁଥିଲୁ। ସେ ଭୁଲକୁ ଆଜି ସଂଶୋଧନ କରି ଆମର ଶିକ୍ଷାମନ୍ତ୍ରୀ ଯେଉଁ ନୂଆ ଶିକ୍ଷାନୀତି ଆଣିଛନ୍ତି, ସେଥିରେ ବାସ୍ତବରେ ଭାରତର ଐତିହ୍ୟ, ଭାରତର ଇତିହାସ ଅଛି। ତାକୁ ସମସ୍ତେ ଆମେ ପାଠ କରି ବାସ୍ତବ ଜିନିଷକୁ ଆମେ ଜାଣିପାରିବାର ଯେଉଁ ଇଚ୍ଛା ଶକ୍ତି ଥିଲା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସାକାର ହେବାକୁ ଯାଉଛି।